ଉଡ଼ାଇଲା, ଭାଙ୍ଗିଲା, ଜୀବନ ନେଇଗଲା। ଉତ୍ତରପ୍ରଦେଶରେ କାଳବୈଶାଖୀର ମହାତାଣ୍ଡବ। ଭୟଙ୍କର ଝଡ଼ରେ 100ରୁ ଅଧିକ ମୃତ। ଗତକାଲି ରାତିରେ ଉତ୍ତରପ୍ରଦେଶ ଦେଖିଥିଲା ସାଂଘାତିକ ଝଡ଼ ତୁଫାନ। ପାଗରେ ହଠାତ୍ ପରିବର୍ତ୍ତନ ସହ ମାଡ଼ି ଆସିଲା ପ୍ରବଳ ଝଡ଼, ବର୍ଷା ଏବଂ କୁଆପଥର ମାଡ଼। ଅନେକ ଜିଲ୍ଲାରେ ତାଣ୍ଡବ ଦେଖିବାକୁ ମିଳିଥିଲା। ଘରଠୁ ମଣିଷ ସବୁକିଛି ବେଲୁନ ଭଳି ପବନରେ ଉଡ଼ିଥିଲେ। ବିରାଟ ବିରାଟ ଗଛ ଲୋଟି ପଡ଼ିଛି ମାଟିରେ। ପ୍ରୟାଗରାଜ, ପ୍ରତାପଗଡ଼, ଭଦୋହି, ଫତେହପୁର, ଉନାଓ, କାନପୁର, ଦେହାତ, ଚନ୍ଦୌଲି, ସୋନଭଦ୍ର ଓ ବୌଦ୍ଧନ ସମେତ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଘର ଏବଂ ଗାଡ଼ି ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଫଳରେ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବିଦ୍ୟୁତ ଖୁଣ୍ଟ ବି ଝଡ଼ମାଡ଼ରେ ଶୋଇପଡ଼ିଛି। 100ରୁ ଅଧିକ ଲୋକେ, ଶତାଧିକ ଜୀବଜନ୍ତୁ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପ୍ରଭାବିତ ପରିବାରକୁ ତୁରନ୍ତ 4 ଲକ୍ଷ ଟଙ୍କାର କ୍ଷତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ କ୍ଷତିଗ୍ରସ୍ତଙ୍କୁ ସହାୟତା ପହଞ୍ଚାଇବା କାର୍ଯ୍ୟ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ସେ ଆଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।